ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସଜାଗ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ, ପୋଲିସ, ସିଭିଲ୍ ଡିଫେନ୍ସ ସମସ୍ତଙ୍କୁ ବିଭିନ୍ନ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତି ଚାଲିଛି। କେନ୍ଦ୍ରାପଡ଼ାରେ 11ଟି ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରଖାଯାଇଛି। ତେବେ ବାତ୍ୟା ଆସିଲେ ସମୁଦ୍ରକୂଳିଆ ଗାଁଗୁଡ଼ିକ ଅଧିକ ଚିନ୍ତାରେ ରୁହନ୍ତି। ବାତ୍ୟାରେ ଯେପରି ଧନଜୀବନ କ୍ଷତି ନ ହୁଏ, ସେଥିପ୍ରତି ଜିଲ୍ଲା ପ୍ରଶାସନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ କେନ୍ଦ୍ରାପଡ଼ାରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ଦୀପ୍ତି, ଆମେ ସବୁବେଳେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଏବଂ କେଉଁଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ ସେ ସମ୍ପର୍କରେ ବାରମ୍ବାର ଆମେ କଳିଙ୍ଗ ଟିଭିରେ ଦେଖେଇ ଆସିଛେ। ତ ଆମେ ଅଛୁ ସମୁଦ୍ର ମୁହାଣ, ବେ ଅଫ୍ ବେଙ୍ଗଲର ସମୁଦ୍ର ମୁହାଣର ଯେଉଁ ପେଟ୍ରୋଲିଂ ବୋଟ୍ ଅଛି, ଆମେ ସେଇ ବୋଟ୍ରେ ଅଛି। ଆପଣ ଦେଖିପାରୁଥିବେ ଯେଉଁ ତାଳଚୁଆ ଥାନା ଅଛି, ତାଳଚୁଆ ଥାନା ଅଧିକାରୀ ନିଜର ଟିମ୍ ନେଇକରି ପୁରା ସମୁଦ୍ର ଭିତରେ ପେଟ୍ରୋଲିଂ କରୁଛନ୍ତି। କେଉଁଠି ମତ୍ସ୍ୟଜୀବୀ ରହିଯିବେ କିମ୍ବା ସେମାନଙ୍କୁ ଉଦ୍ଧାର ଆବଶ୍ୟକ ପଡ଼ିବ କିମ୍ବା ଯଦି କୌଣସି ଜାଗାରେ ଅସୁବିଧାରେ ରହିଯାଇଛନ୍ତି, ସେମାନେ ଫେରି ଆସିବା ପାଇଁ ସେମାନଙ୍କୁ ଆନାଉନ୍ସ କରାଯାଉଛି ଏବଂ ବାରମ୍ବାର 2 ଦିନ ହେଲା ଆନାଉନ୍ସ ଚାଲିଥିଲା। ସମସ୍ତେ ପ୍ରାୟତଃ ଫେରି ଆସିଲେଣି। ଆଉ କାଁ ଭାଁ ଯଦି କେଉଁଠି ରହିଯାଇଥିବେ, ସେମାନଙ୍କୁ ଫେରିବା ପାଇଁ ସେ ଆନାଉନ୍ସ କରୁଛନ୍ତି। ଏହି ସମୁଦ୍ର ଭିତରେ ଏହି ମୁହାଣର ଦୃଶ୍ୟ ଦେଖୁଛନ୍ତି, ଏକ ବିରାଟ ମୁହାଣ ଏବଂ ଏହି ମୁହାଣ ଦେଇକରି ଶହ ଶହ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥାନ୍ତି। ମୁଖ୍ୟ କଥା ହେଉଛି, ବାତ୍ୟା ଆସିଲା ପରେ ଯୋଉଠି କ୍ଷତି କରିବ, କିନ୍ତୁ ବାତ୍ୟା ଆସିବା ସମୟରେ ଯଦି ମତ୍ସ୍ୟଜୀବୀ ରହିଯାଆନ୍ତି, ସେମାନଙ୍କର ନିଶ୍ଚିତ କ୍ଷତି ହେବ। ସେମାନଙ୍କୁ ବଞ୍ଚେଇବା ମୁଖ୍ୟ ଦାୟିତ୍ୱ। ଏବଂ ଆପଣ କ'ଣ କହିବେ, କେଉଁଭଳି ଭାବରେ ପୁରା ସମୁଦ୍ରରୁ ମତ୍ସ୍ୟଜୀବୀମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି?
ଆପଣମାନେ ଜାଣିଛନ୍ତି, ବାତ୍ୟା ଏଠି ଘୋର ଭାବରେ ଆଘାତ କରିବାର ସମ୍ଭାବନା ଯେତେ ଆପଣଙ୍କର ଫନି, ବୁଲବୁଲ, ଅମ୍ଫାନ ସବୁ ବାତ୍ୟାରେ ଏ ଅଞ୍ଚଳରେ ବହୁତ କ୍ଷତିଗ୍ରସ୍ତ ହେଇଥିଲେ। ତ ଏବେ ମଧ୍ୟ ଆପଣମାନେ ୟସ୍ ବାତ୍ୟା ପରିପ୍ରେକ୍ଷୀରେ ଆମେ ସମୁଦ୍ରରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ରହିଯାଇଛନ୍ତି ସେମାନଙ୍କୁ ସତର୍କ କରୁଛୁ। ସେମାନଙ୍କୁ କୂଳକୁ ଫେରି ଆସିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଆମର ମେଗାଫୋନ ମାଧ୍ୟମରେ ଆମେ ସମସ୍ତଙ୍କୁ ସତର୍କ ସୂଚନା ଦେଉଛୁ।
ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଆସିଲେଣି, ଆଉ କିଏ ରହିଗଲେ, ଏମିତି କିଛି ଖବର ନିଆଯାଉଛି?
ହଁ, ଆମେ ଖବର ନେଉଛୁ। ଆମ ସ୍ପିଡ ବୋଟ୍ ମାଧ୍ୟମରେ ଆମେ ସମୁଦ୍ରରେ ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି, ଆମର ଅହରହ ପେଟ୍ରୋଲିଂ ଚାଲିଛି। ଆମେ ଆଶା କରିଛୁ ଯେ ପ୍ରାୟ ସମସ୍ତେ ପଳେଇ ଆସିଲେ। ଯଦି ବି କେହି ମାଛ ଲୋଭରେ ରହିଯାଇଥାନ୍ତି କିମ୍ବା କେହି ଲୁଚିକି ମାଛ ଧରୁଥାନ୍ତି, ତେଣୁ ଆମେ ସ୍ପିଡ ବୋଟ୍ ସେମାନଙ୍କୁ ଟ୍ରାକ୍ କରୁଛୁ। ଯଦି ସେମାନେ ଯାଇଥାନ୍ତି, ବୁଝାବୁଝି କରିକି ଆମେ ତାଙ୍କୁ ସମୁଦ୍ରକୁ, ତାଙ୍କ ଜୀବନ ବଞ୍ଚିବା ପାଇଁ ଆମେ ସମୁଦ୍ରକୁ ତାଙ୍କୁ ନେଇ ଆସିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଗତ ଯେଉଁ ଅମ୍ଫାନ ହେଇଥିଲା, ତାଳଚୁଆରେ ପ୍ରବଳ ମାଡ଼ ହେଇଥିଲା ଏବଂ ଏହି ଥାନା ଅଧିକାରୀ ମଧ୍ୟ ଥିଲେ। ସେମାନେ ବିଭିନ୍ନ ଲୋକଙ୍କୁ ନିଜେ ଉଠେଇ ଆଣିବାର ମଧ୍ୟ ଦୃଶ୍ୟ ଆମେ ଦେଖେଇଥିଲେ। ତ ଆମ ସହିତ ଅଛନ୍ତି ଯେଉଁମାନେ ରାତି ଦିନ ଗାର୍ଡ କରୁଛନ୍ତି। ସମସ୍ତେ ତ ପ୍ରସ୍ତୁତି କରୁଛନ୍ତି, ମିଟିଂ କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଏମାନେ ସମୁଦ୍ର ଭିତରେ ବୁଲି ବୁଲି, ମୁହାଣରେ ବୁଲି ବୁଲି ନିଜ ଜୀବନକୁ ପାଣି ଛଡ଼େଇକିରି ସେମାନେ କାମ କରୁଛନ୍ତି। ଆପଣମାନେ କେତେ ପେଟ୍ରୋଲିଂ କେମିତି କରୁଛନ୍ତି?
ପେଟ୍ରୋଲିଂ ଆମର ଇଣ୍ଟେନ୍ସିଫାଏ ହେଉଛି। ଇଏ ଯେଉଁ ସକାଳରୁ ସନ୍ଧ୍ୟାରୁ, ସନ୍ଧ୍ୟାରୁ ରାତି ତମାମ ପେଟ୍ରୋଲିଂ ଚାଲିଛି। ଆଉ ମତ୍ସ୍ୟଜୀବୀମାନଙ୍କ ଭିତରୁ ଯେଉଁମାନେ ସମୁଦ୍ରକୁ ନ ଆସିବା ପାଇଁ କଡ଼ା ନଜର ରଖାଯାଇଛି। ଆଉ ସେମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଉଛି। ଯେଉଁମାନେ କିଏ ଫସିକି ରହିଛନ୍ତି, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି।
ନିଶ୍ଚିତ ଭାବରେ ଯେଉଁ ରେସ୍କ୍ୟୁ କରାହେଉଛି, ସେ ସମୟରେ ତ କିଛି ବିପଦ ସୃଷ୍ଟି ହେଉଥିବ, ବେଳେବେଳେ ଅସୁବିଧାରେ ପଡୁଥିବେ। ଆମେ ଦେଖୁଛୁ ଯାହା ଲହଡ଼ି ଥିଲା, ଏବେ ଆସ୍ତେ ଆସ୍ତେ ଲହଡ଼ି ବି ବଢୁଛି ମୁହାଣରେ, ସମୁଦ୍ରରେ ଆହୁରି ବଢୁଥିବ, ଆହୁରି ବଢିବ।
ସେଟା ତ ସି ଷ୍ଟେଟ୍ ଅନୁସାରେ ଲୋ ୱାଟର, ହାଇ ୱାଟର ରହିଛି। କିନ୍ତୁ ଆମେମାନେ ଆମ ନିଜ ହାଇ ୱାଟର ଟାଇମ୍ରେ, ମ୍ୟାକ୍ସିମମ୍ ଟାଇମ୍ରେ ପେଟ୍ରୋଲିଂ କରିକି ଆମେ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦେଉଛୁ କି ବନ୍ୟା ବାତ୍ୟା ଯେଉଁ ୟେସ୍ ଆସୁଛି, ଆପଣମାନେ ସମୁଦ୍ରକୁ ଯାଆନ୍ତୁ ନାହିଁ, ଫିସିଂ କରନ୍ତୁ ନାହିଁ ନିଜର।
ବୋଟ୍ ରହିଯାଉଛନ୍ତି, ଯେଉଁମାନେ ମାନୁନାହାନ୍ତି, ତାଙ୍କୁ କେମିତି ଧରୁଛନ୍ତି?
ନା, ମ୍ୟାକ୍ସିମମ୍ 99% ବୋଟ୍କୁ ଆମେ ସଚେତନ କରେଇ ଦେଇଛୁ। ଆମ ନଜରରେ ତ କୌଣସି ବୋଟ୍ ନାହିଁ ଯେ ଅମାନିଆ, ନିଜ ଜୀବନ ପ୍ରତି ଭୟ କରିକି ସେମାନେ ମାଛ ମାରିବା ପାଇଁ ଯାଉନାହାନ୍ତି। ଆମେ 100% ସିଓରିଟି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଯେଉଁମାନେ ରହିଯାଉଛନ୍ତି, କୌଣସି ଅସୁବିଧା ପାଇଁ ରହିଯାଉଛନ୍ତି କିମ୍ବା ମଟର ଅସୁବିଧା ହେଉଛି, ସେ ସବୁକୁ ନଜର ରଖାହେଇଛି ଏବଂ ଗୋଟି ଗୋଟି ବୋଟ୍ ହିସାବ କରାହେଉଛି ସେମାନେ କେମିତି ଫେରି ଆସିବେ। ଏଇ ଯେଉଁ ଦୃଶ୍ୟ, ଏଇ ଦୃଶ୍ୟ ଏବେ ଶାନ୍ତ ଲାଗୁଛି। ଯେତେବେଳେ ବାତ୍ୟା ଆସେ, ଆମେ ଏଇ ଦୃଶ୍ୟ ମଧ୍ୟ ଆଗରୁ ଦେଖେଇଛେ। ଯେତେବେଳେ ବାତ୍ୟା ସମୟ ଆସେ, ବାତ୍ୟାରେ ଯେତେବେଳେ ଆଫେକ୍ଟେଡ ହୁଏ ଏଇ ତାଳଚୁଆ ଏବଂ ତାର ଏକ ସାଇଡ୍ରେ ରହିଛି ଧାମରା ରହିଛି ଏବଂ ଧାମରା ଅଞ୍ଚଳର ଦୃଶ୍ୟ ଆଉ ଏଇ ଯେଉଁ ମୁହାଣର ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବେ ଯିଏ କେହି ଚମକି ପଡ଼ିବେ, କାହିଁକିନା ଏଇ ପୁରା ଆଖି ପାଉନଥିବା ପାଣି ରହିଛି। ଏଇ ପାଣି ଭିତରେ ପେଟ୍ରୋଲିଂ କରାଯାଉଛି, ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଉଛି ଏବଂ ବାତ୍ୟା ଆସିବା ବେଳେ ଏଇ ଯୋଉ ଶାନ୍ତ ପାଣି ଦେଖୁଛନ୍ତି
ଆଲର୍ଟ କରାଯାଉଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଏବେ ବି ରହିଯାଇଛନ୍ତି, ସେମାନଙ୍କୁ ଫେରି ଆସିବାକୁ ବାରମ୍ବାର ଆଲର୍ଟ କରାଯାଉଛି ଏବଂ ଆନାଉନ୍ସ ବି କରାଯାଉଛି। ତମାମ ଚିତ୍ର ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, ଆମ କେନ୍ଦ୍ରାପଡ଼ା ରିପୋର୍ଟର ତମାମ ଚିତ୍ର ଦେଖାଉଥିଲେ ସିଧାସଳଖ।
କେନ୍ଦ୍ରାପଡ଼ା ସମୁଦ୍ର କୂଳରୁ। ତେବେ ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ସହିତ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ପଶ୍ଚିମବଙ୍ଗ ବି ଗୋଟେ ପ୍ରକାରର ଫୋକସରେ ବର୍ତ୍ତମାନ ରହିଛି ଏବଂ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି ଏବଂ ସେହି ଅଞ୍ଚଳରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ପ୍ରମୋଦ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସାମୁଦ୍ରିକ ଝଡ଼ ୟାସକୁ ମୁକାବିଲା ପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ଉତ୍ତର 24 ପ୍ରଗନା, ଦକ୍ଷିଣ 24 ପ୍ରଗନା, ପୂର୍ବ ମେଦିନପୁର, ପଶ୍ଚିମ ମେଦିନପୁର ଏବଂ ଦକ୍ଷିଣ 24 ପ୍ରଗନା ଏବଂ ଉତ୍ତର 24 ପ୍ରଗନା, ଏହି ଜିଲ୍ଲାଗୁଡ଼ିକ ଉପରେ ବିଶେଷ ନଜରଦାରୀ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଏହି ପ୍ରତିଟି ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପରିସ୍ଥିତିକୁ କିଭଳି ମୁକାବିଲା କରାଯିବ ଏବଂ ପୂର୍ବର ଅମ୍ଫନ, ବୁଲବୁଲ, ଫନି ଭଳି ଘୂର୍ଣ୍ଣିଝଡ଼ରୁ ଯେଉଁ ଅଭିଜ୍ଞତା ନିଆଯାଇଛି ତାକୁ କିପରି କାର୍ଯ୍ୟରେ ଲଗାଯିବ ଏବଂ ଏହି ୟାସର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ଦୁଇ ପକ୍ଷରେ କିଭଳି ମୁକାବିଲା କରାଯିବ ସେଥିପାଇଁ ଭୂମିକା ପାଳନ କରାଯାଇଛି। ଏବଂ ମୁଖ୍ୟ ଶାସନ ସଚିବ ଆଳପନ ବନ୍ଦୋପାଧ୍ୟାୟ କିଛି ସମୟ ପୂର୍ବରୁ, ଆଜି ରବିବାର ହୋଇଥିଲେ ସୁଦ୍ଧା ସେ ନବାନ୍ନରେ ପ୍ରତିଟି ଜିଲ୍ଲାପାଳଙ୍କ ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ମୂଳତଃ ସମୁଦ୍ରରେ ଥିବା ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନଙ୍କୁ କିପରି 24 ଘଣ୍ଟା ମଧ୍ୟରେ ନିଆସାଯିବ ସେଥିପାଇଁ ବହୁବିଧ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବୈଦ୍ୟୁତିକ ଯନ୍ତ୍ର ଦ୍ୱାରା ସେହି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ଦକ୍ଷିଣ 24 ପ୍ରଗନାର ବିଭିନ୍ନ ଅଞ୍ଚଳରେ ବକଖାଲି, ପାଥର ପ୍ରତିମା, କ୍ୟାନିଂ, ଝଡ଼ଖାଲି ଏଭଳି ଅଞ୍ଚଳରୁ ଫେରାଇ ନିଆସିଛି, ସେମାନଙ୍କୁ ସ୍ୱତନ୍ତ୍ର ଶିବିରରେ ରଖାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ଖାଦ୍ୟପେୟ ଏବଂ ରହିବାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପକ୍ଷରେ ଲଞ୍ଚ ଏବଂ ମତ୍ସ୍ୟଧରା ବିଭିନ୍ନ ଯାନକୁ ମଧ୍ୟ ରାଜ୍ୟ ସରକାର ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବର୍ତ୍ତମାନ ପଶ୍ଚିମବଙ୍ଗରେ କୋଭିଡର ଭୟାବହତା ବ୍ୟାପକ ରୂପ ନେଇଛି। ଯେଉଁ ଭାବେ ଏହି କୋଭିଡକୁ ମୁକାବିଲା କରାଯିବ ସେଥିପାଇଁ ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ୟାସର କରାଳ ଗ୍ରାସ ଏବଂ ସମ୍ମୁଖରେ ଉପସ୍ଥିତ ହୋଇଥିବାରୁ।
ପ୍ରମୋଦ, ନିହାତି ଭାବରେ ଯେମିତି ଆପଣ ସୂଚନା ଦଉଛନ୍ତି, ଗୋଟିଏ ପଟେ କୋଭିଡର ଭୟାବହତା ରହିଛି, ଅନ୍ୟପଟେ ଯେତେବେଳେ ବାତ୍ୟା ଆସେ, ସାଇକ୍ଲୋନ ଆସେ, ଆମେ ପୂର୍ବଥର ଅମ୍ଫନ ବି ଦେଖିଛେ ଯେଭଳି ଭାବରେ କ୍ଷୟକ୍ଷତି ହୋଇଥିଲା, ତ ନିହାତି ଭାବରେ ଇଏ ଦିଗ ପ୍ରତି ଯଥେଷ୍ଟ ସତର୍କତା ଅବଲମ୍ବନ କରିଛନ୍ତି ଆମେ କହିପାରିବା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ତମାମ ସୂଚନା ଦଉଥିଲେ ଏ ଦିଗରେ ଆମକୁ।